Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଅତି ଶୀଘ୍ର ପହଞ୍ଚିଯିବ। ତ ଆଜି କି ବାର? ଆଜି ହେଉଛି ବୁଧବାର। ତ ବୁଧବାରରେ ହେଉଛି ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ବହୁତ ଲେଟ୍ ହେଇଗଲାଣି। ତ ଇଏ ଟିକେ ଘର ସବୁ ଝଡ଼ାଝଡ଼ି କରୁଥିଲେ, ତାଙ୍କୁ ଟିକେ ମୁଁ ହେଲ୍ପ କରୁଥିଲି। ତ ଆଜି ମୁଁ ଭାବିଲି, ଆଜି ମୁଁ କହିଲି କି ଟିକେ ନେଇ ଆସ ମଟନ୍ ଖାଇବା। ତ ଢେର ଦିନ ହେଲା ଖିଆ ହେଇନି। ସବୁବେଳେ ତ ସେ ମାଛ ଖିଆ ହେଉଛି, ଚିକେନ୍ ତ ଆମେ ଖାଉନୁ। ବିରିୟାନୀ ଖାଇଦେଉ କିନ୍ତୁ ଚିକେନ୍ ଇଏ ବି ଖାଆନ୍ତିନି, ତ ମୁଁ ବି ଖାଏନି। ସେଥିପାଇଁ ଆଜି ଭାବିଲି ଟିକେ ମଟନ୍ ନେଇ ଆସ ଖାଇବା। ତ ଯାଇଥିଲେ ମଟନ୍ ନେଇକି ଆସିଲେ। ତ ମଟନ୍ ନେଇକି ଆସିସାରିଲା ପରେ ମୁଁ ତାକୁ ସବୁ ବାଗେଇକି ରଖିଦେଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ମଟନ୍ର ପ୍ରୋସେସ୍ ତ ଥରେ ମୁଁ କରିକି ଦେଖେଇଥିଲି, ତ ରେସିପି ପୁରା ଦେଖେଇ ପାରିବିନି। ତ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରୁଛି। ତ ଇଏ ଆମର ବାବୁ ମହାଶୟ, ସେ ଟିକେ ରାଗି ଯାଇଛନ୍ତି, ତ ମୁଁ ଟିକେ ତାଙ୍କ ଉପରେ ଟିକେ ଚିଲେଇ ଦେଲି, ତ ସେଥିପାଇଁ ରାଗିକି ଶୋଇଛନ୍ତି। ତ ମୁଁ କହିଲି ଆସ ଟିକେ ଭିଡ଼ିଓ ବନେଇବା। ମୁଁ ଭିଡ଼ିଓ ବନେଇବିନି, ଏତେ ରାଗ ତାଙ୍କର। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ରାଗିକି ଶୋଇଛନ୍ତି ଆଉ। ଓଇ, ମାନେ ଏତେ ରାଗ ସେ ଅନଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ରାଗ ଯେ ଅନଉ ବି ନାହାନ୍ତି। ଓଇ, ଏତେ ରାଗ ତମର? ହୁଁ, ଏତେ ରାଗ ଅନଉନାହାନ୍ତି, ଭିଡ଼ିଓ ବି ବନଉନାହାନ୍ତି। ତମେ ଏକଲା ରୋଷେଇ କରିମି, ସବୁ ଏକଲା କରିବି ନା ତମେ କରିବନି କିଛି?
କ'ଣ କରିମି?
କିଛି ହେଲ୍ପ କରିବନି ତାହେଲେ? ହୁଁ।
କ'ଣ କରିମି ଯାଇ?
ନିଶ ଦାଢ଼ି ବଢ଼ିଲାଣି, ସେଭିଂ ମେଭିଂ କିଛି ହଉନାହାନ୍ତି। ରାଗରେ ଶୋଇକି ଏଠି ମୋବାଇଲ ଦେଖିଲେ। ଚାଲ ଚାଲ, ମୋତେ ଟିକେ ହେଲ୍ପ କରିବ। ଖଜୁରୀ କୋଳି, ଖଜୁରୀ କୋଳି, ତମେ ମୋ ଖଜୁରୀ କୋଳି ହୁଁ
ନା।
କଣ ନୁହେଁ?
ନା।
ହଉ ରେ ଛୁଆ, ହଉ ଶୀଘ୍ର ଆସ। ଦେଖନ୍ତୁ, ମୁଁ ମଟନକୁ ପୁରା ଧୋଇକି ତାକୁ ହଳଦୀ ତେଲ ଗୋଳେଇକି ରଖିଦେଇଛି। ତ ଏଠି ମସଲା ବି ମୁଁ ପ୍ରିପେୟାର କରିନେଇଛି। ତ ଏଠି ପିଆଜକୁ ମୁଁ କାଟି ନେଇଛି, ତାପରେ ଆଳୁ ବି ଏଠି ଛଡ଼େଇ ଦେଇଛି। ତ ଏଠି ମସଲାକୁ ବି ମୁଁ ଏଇଟା ଖୋଲୁନାହିଁ କାହିଁକି ଲୋ, ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଚାଲନ୍ତୁ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଭାତ ବସେଇନି, ତାପରେ ମଟନ୍ ଷ୍ଟାର୍ଟ କରିବା। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ତ ଆଜି ଏବେ ମଟନ୍ ପ୍ରିପେୟାର କରିବା। ତ ମଟନ୍ ଆଜି ମୁଁ ରାନ୍ଧିବି ପ୍ରେସର କୁକର୍ରେ। ତ ଲେଟ୍ ହେଲା ନା, ମୋତେ ଶୀଘ୍ର ଟିକେ ଭୋକ ଲାଗୁଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ପ୍ରେସରରେ ରୋଷେଇ କରିବି, ମାନେ ସିଝେଇବିନି, କଞ୍ଚା କଷିବି, ତାପରେ ତାକୁ ପାଣି ଦେଇକି ସିଝେଇଦେବି ଆଉ ଦେଇକି ଖାଇନେବା ଫଟାଫଟ। ଆଉ ତ ଚାଲନ୍ତୁ ମଟନ୍ ପ୍ରିପେୟାର ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ପୁରା ପ୍ରେସର କୁକର୍ ପୁରା ଗରମ ହେଇଗଲାଣି। ଏବେ ଆମେ ଅଏଲ୍ ଦେଇଦେବା ତା ଦେହରେ। ତ ଏତିକି ଦେଇଛି, ତ ଲାଗିଲେ ଦେବା ପଛରେ, ଜାଣି ହେଉନି ପ୍ରେସରରେ। ମଟନରେ ତ କମ୍ ତେଲ ଦେଲେ ହିଁ ଚଳିବ ଠିକ୍। ତ ଫ୍ରେଣ୍ଡସ୍, ଏଠି ତେଲ ପୁରା ଗରମ ହେଇଗଲାଣି, ଏବେ ଚିନି ଆଡ଼୍ କରିଦେବା। ଟା ଗରମ ମସଲା ପକେଇଦେବି। ତ ପିଆଜ ଆଡ଼୍ କରିନେବା, ପୋଡ଼ିଗଲା। ତ ପିଆଜ ମଉଳିବା ପାଇଁ ଏବେ ଟିକେ ଲୁଣ ଦେଇଦେଉଛି। ତ ଲୁଣ ବିଲାତିକୁ ଆଡ଼୍ କରିନେବା। ତ ମସଲା ହେଇ ଆସିଲାଣି, ଏବେ ଗୁଣ୍ଡ ମସଲା ସବୁ ପକେଇଦେବା। ତାକୁ ବାହାର କରିଦେବା। ହଳଦୀ ଗୁଣ୍ଡ, ଏବେ ପଡ଼ିବ ଲଙ୍କା ଗୁଣ୍ଡ। ରାଗ ଖାଇବନି ନା। Kashmiri red chilli powder colour ପାଇଁ, ଗରମ ମସଲା। ତ ମସଲା ଦେଖନ୍ତୁ ହେଇଗଲାଣି। ତ ଏବେ ମଟନକୁ ଛାଡ଼ିଦେବା। ମସଲାର ଗନ୍ଧ ବି ପଳେଇଲାଣି। ତ ମଟନକୁ ଏବେ ଭଲ ଭାବରେ କଷି ନେବା।
ତ ମଞ୍ଜୁ ଏବେ ପୁରା ଜୋରସୋରରେ ଲାଗିଛନ୍ତି ପୁରା ରୋଷେଇ ପାଇଁ, କାହିଁକିନା ପାଖାପାଖି 12:30 ହେଇଗଲାଣି। ମୋତେ ବି ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ ସେ ତାଙ୍କର ପୁରା ରୋଷେଇରେ ପୁରା
ରାଗି ଶୋଇଥିଲେ ବୋଧେ,
ହଁ, ଆଉ ରାଗିକି ଶୋଇନି କ'ଣ ହେଲା, ଆଉ ଭୋକ ଲାଗିବ ନା।
ମଟନ ଦେଖିକି ଭୋକ ଲାଗିଲା।
ଏ ପୁରା ଭାତ ବି ହେଇ ଆସିଲାଣି ବୋଧେ, ହେଇଗଲାଣି ନା?
ନା, ହେଇଗଲାଣି, ଆଉ ଟିକେ ହବ, ଗାଳି ପୁରା।
ଏ ଭାତ ହେଇ ଆସିଲାଣି। ଆଉ ଏପଟରେ ତ ମଟନ କଷା ହେଇସାରିଛି, ଚାଲିଛି, କଷା ଚାଲିଛି।
ଚାଲିଛି।
ଆଉ ଆହୁରି ଅଧଘଣ୍ଟେ?
ଆହୁରି ଟାଇମ୍ ଲାଗିବ ଅଧଘଣ୍ଟା।
ହଉ ଠିକ୍ ଅଛି, ଆମର ଖାଇଲା ବେଳକୁ 1:30 ପାଖାପାଖି ହେଇଯିବ। ଆଉ ତ ମଟନ ଅଲରେଡ଼ି
ହେଇଗଲାଣି, ଏବେ ପାଣି ଦେଇକି ତାକୁ ସିଝେଇ ନେବା।
ହେଇ ଆସିଲାଣି। ତ ଏବେ ଦେଖନ୍ତୁ ମଟନ ପୁରା ହେଇ ଆସିଛି। ଏବେ ଟିକେ ପାଣି ଦେଇଦେବା।
କି ସେ ଦୁଶ୍ଚି କଲର୍ ପୁରା ହେଇଛି ଦେଖ ନା।
ତ ଫ୍ରେଣ୍ଡସ୍, ଏବେ ପାଣି ଅଲରେଡ଼ି ଦେଇ ଦିଆହେଲା। ତ ଏବେ ପାଣି ଦିଆହେଇଗଲା, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ
ଗୋଟେ ସିଟି ଦେଇଦେବା।
ଗୋଟେ ସିଟି ଦିଆଯିବ। ହଉ, ଗୋଟେ
ସିଟି ଦେଲା ପରେ ଦେଖିବା, ଆଉ ଫାଇନାଲ।
ମାନେ ଆଉ ଟିକେ ସିଟି ଦେଲେ ଆଉ ଟିକେ ସିଝିଯିବ। ଆଉ ଗୋଟେ ସିଟି ଦେଲେ ସିଝିଯିବ, ତାପରେ କାଢ଼ିଦେବା। ଆଉ ତ ଫାଇନାଲି ତରକାରୀ ଅଲରେଡ଼ି ହେଇଗଲା। ତ ଏବେ ତାକୁ ଖୋଲା ହେଉଛି। ଆଉ ପୁରା ମଟନ୍ ଦେଖନ୍ତୁ କେମିତି ହେଇଛି।
ମଟନ୍ ପୁରା ଅଲରେଡ଼ି ହେଇଗଲାଣି।
ହେଇଛି ପୁରା ମଟନ୍ ଝୋଳ ପୁରା ମସ୍ତ ଦେଖାଯାଉଛି।
ଏବେ ବାଢ଼ିବା ନା ଖାଇବା?
ଏବେ ବାଢ଼ି ଦିଅ, ଭୋକ ବି ଜୋର ଲାଗିଲାଣି ମୋତେ। 1:30 ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ଖାଇ ନେବା ଏବେ। ତ ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍ ଏବେ, ତାପରେ କଥା ହେବା ଆପଣମାନଙ୍କ ସହିତ।
ତାପରେ କଥା ହେବା। ଫ୍ରେଣ୍ଡସ୍, ଭୋକ ଜୋର କଲାଣି, ଏବେ ଖାଇ ନେବା। ତ ଖାଇବା ମୁଁ ଅଲରେଡ଼ି ସବୁ ଲଗେଇ ଦେଇଛି, ଆପଣମାନେ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲଗେଇ ଦେଇଛି ଖାଇବା। ଏଠି ସାଲାଡ଼ ବନେଇ ଦେଇଛି, ଏଇଟା ବାବୁଙ୍କର, ଏଇଟା ମୋର। ତ ଚାଲନ୍ତୁ ଖାଇବା, ଆଉ ଖାଇବା ସାଙ୍ଗରେ ଆପଣମାନଙ୍କ ସହ କଥା ହେବା। ତ ଫ୍ରେଣ୍ଡସ୍, ଭୋକ ଜୋର କଲାଣି, ଏବେ ଖାଇ ନେବା। ତ ଖାଉ ଖାଉ ଆପଣମାନଙ୍କ ସହ କଥା ହେଉଛି, କ'ଣ କେମିତି ହେଇଛି ଦେଖିବା। ସବୁ ଗରମ ଲୋ।
ପାମ୍ପଡ଼ ଥିଲାନି?
ସରି।
କହିଲଣି ମୋତେ ମୁଁ ଆଣିବା ପାଇଁ।
ମଟନ୍ ପୁରା ମସ୍ତ ସିଝିଯାଇଛି, ଭଲ ଅଛି ନା?
ହୁଁ।
ତ ଏବେ ଏଠି ଖାଉଛନ୍ତି।
ହୁଁ।
ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା, ଡେରି ନକରି।
ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଖାଇବା ପିଇବା ସବୁ ଅଲରେଡ଼ି ସରିଗଲାଣି। ତ ଏବେ ହେଉଛି ରେଷ୍ଟର ଟାଇମ୍। ତ ମୁଁ ପୁରା ଥକିଗଲିଣି ଖାଇ ପିଇ ରୋଷେଇ କରି, ତ ଏବେ ଟିକେ ରେଷ୍ଟ ନେବି। ତ ବାବୁ ଆସିକି ଅଲରେଡ଼ି ବିଛଣା ପାରିକି ଶୋଇଗଲେଣି।
Hi friends.
ଖାଇକି ହାଏ ଫ୍ରେଣ୍ଡସ୍ କହୁଛ ନା? ହଉ, ଶୋଇପଡ଼। ଟିକେ ଏବେ ଟିକେ ରେଷ୍ଟ ନେବୁ। ଏ ତଳେ ଆମେ ଶୋଉଛୁ ଏବେ, କାହିଁକିନା ବେଡ଼ରୁମ୍ରେ ଶୋଇ ହେଉନି, ପ୍ରବଳ ଗରମ କରୁଛି। ତ ଡକ୍ଟର ବି ମୋତେ ମନା କରିଛନ୍ତି ଏସିରେ ଶୋଇବା ନାଗି, ତ ସେଥିପାଇଁ ଆମେ ଏଇଠି ହଲ୍ରେ ଶୋଉଛୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ଟା ଜରୁର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।